ଜୟ ଜଗନ୍ନାଥ। ପୁଣ୍ୟ ଏବଂ ଧର୍ମର ମାସ କାର୍ତ୍ତିକରେ ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ଶୁଭକାମନା। ଏ ଭିଡ଼ିଓଟିରେ କାର୍ତ୍ତିକ ମାହାତ୍ମ୍ୟ ବହିର ପଞ୍ଚମ ଅଧ୍ୟାୟ କଥା ଶୁଣିବା। କୃଷ୍ଣଙ୍କ ବାକ୍ୟ ଶୁଣି ସତ୍ୟଭାମା କୁହନ୍ତି, ହେ ପ୍ରଭୁ, ପୁଣ୍ୟ, ଧର୍ମ ଏବଂ ଦୁର୍ଲଭ ମାସ କାର୍ତ୍ତିକର ମାହାତ୍ମ୍ୟ କଥା ଯାହା ସବୁ ବିଧିବିଧାନ ଅଛି ମୋତେ କୁହନ୍ତୁ, ତାହା ଶୁଣି ମୋର ଚିତ୍ତ ସନ୍ତୋଷ ହେବ। କରୁଣା ସାଗର କୁହନ୍ତି, ହେ ପ୍ରିୟ, ଶୁଣ। ପୂର୍ବେ କୃତ ଯୁଗରେ ସୂର୍ଯ୍ୟବଂଶରେ ମହାରାଜା ପୃଥୁ ଚକ୍ରବର୍ତ୍ତୀଙ୍କର ଜନ୍ମ ହୋଇଥିଲା। ଦୁଷ୍ଟ ଦାନବମାନଙ୍କୁ ହରି ସୁଖରେ ପ୍ରଜା ପାଳୁଥିଲେ। ପୃଥୁ ଚକ୍ରବର୍ତ୍ତୀ ଜଣେ ବିବେକ ନୃପବର ଥିଲେ, ଯେହେତୁ ସେ ବିଷ୍ଣୁଙ୍କ ଶ୍ରୀଅଙ୍ଗରୁ ଜନ୍ମଗ୍ରହଣ କରିଥିଲେ। ନାରଦ ମୁନିଙ୍କ ପାଖକୁ ଯାଇକି ସବୁଦିନ ପୃଥୁରାଜା ଧର୍ମ ବିଷୟରେ ପଚାରନ୍ତି। ଦିନେ ନାରଦଙ୍କୁ ଆସନରେ ବସାଇ ପୃଥୁ ପଚାରନ୍ତି, ହେ ମୁନି, ତୁମ୍ଭେ ସକଳ ଧର୍ମ ଜାଣ, ତେଣୁ ମୋତେ କୁହନ୍ତୁ, କ'ଣ କେବଳ ଧର୍ମ କରିଥିବା ଲୋକ ଶେଷରେ ଗୋବିନ୍ଦ ମନ୍ଦିରରେ ଯାଇକି ବସନ୍ତି, ଆଉ ସେ କେବେ ସଂସାର ଜାଲରେ ପଡ଼ନ୍ତିନି? ଦୟାକରି ସେମିତି ଧର୍ମ ବିଷୟରେ ମୋତେ କୁହନ୍ତୁ। ତାପରେ ନାରଦ କୁହନ୍ତି, କାର୍ତ୍ତିକ ବ୍ରତର ଧର୍ମ ବଳରେ ମୁକ୍ତି ଲଭିବା ନିଶ୍ଚୟ। ଅନେକ ଜନ୍ମ ପାପ ହରଣ ହୁଏ, ନିଶ୍ଚୟ ବିଷ୍ଣୁପୁରକୁ ସେ ଗମନ କରେ। କାର୍ତ୍ତିକ ବ୍ରତ ହେଉଛି ସେଇ ଧର୍ମ। ଏବେ ସେହି ବ୍ରତର ବିଧିବିଧାନ ମୁଁ କହୁଛି, ଶୁଣ। ପୂର୍ବେ ବିଧାତାମାନେ ଏହାକୁ ବିଷ୍ଣୁଙ୍କ ଆଦେଶ ଘେନି ଅମର ସଭା ମଝିରେ ବସି କାର୍ତ୍ତିକ ଧର୍ମ ଉପରେ ପ୍ରଶଂସା କରିଥିଲେ। ସେତେବେଳେ ଯାହା ପ୍ରଶଂସା କରି କହିଥିଲେ, ମୁଁ ତାହା କହୁଛି, ଶୁଣ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ, ସେମାନେ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ବ୍ରତର ଧାରଣ କରିବେ। ବ୍ରତ ଧରିଥିବା ଉପବାସୀମାନେ ପ୍ରଥମେ ସଂକଳ୍ପ କରି ବ୍ରତକୁ ଆରମ୍ଭ କରିବେ। ସେଦିନ ରାତି ପାହି ନଥିବ, ସକାଳୁ ଶଯ୍ୟା ତ୍ୟାଗ କରି ଗ୍ରାମ ଉପାନ୍ତକୁ କର୍ମାଣୀ ପାଇଁ ଯିବେ। ଉତ୍ତର ଦିଗକୁ ମୁଖ କରି ତିନି ତାଳି କରିବ। ଅଧବଦନ ତୃଣାସନରେ ମୌନ ହୋଇ ବସିବ। ପାତ୍ରରେ ପାଣି ନେଇଥିବ, ଆଉ ସେଥିରେ କିଛି ମୃତ୍ତିକା ବି ନେଇଥିବ। ଶୌଚ ସାରିବ। ଶୌଚ ମୃତ୍ତିକା ଜଳକୁ ନେଇ ବାମ ହାତରେ 10 ଥର, କରସ୍ଥଳରେ 7 ଥର, ପାଦରେ 3 3 ଥର କରି ଧୋଇବ। ପୁଣି ଆସି ଘରେ ପ୍ରବେଶ ହେବ। ବସିବା ଆସନ ନେଇ ଜଳଘାଟରେ ପ୍ରବେଶ ହୋଇ ଯିଏ ଯାହା କର୍ମ କରିବା କଥା ତାହା ସାରିବ। ଦାନ୍ତକାଠିରେ ଦାନ୍ତ ଘଷିବ। ଉଆଁସ, ଷଷ୍ଠୀ, ଏକାଦଶୀ, ଗ୍ରହଣ ଇତ୍ୟାଦି ଦିନଗୁଡ଼ିକରେ ଦାନ୍ତ ଘଷିବନି, କେବଳ 12 ଥର ଜଳରେ ପାଟି ଧୋଇବ। ନହେଲେ ଦିନ ହୋଇନଥିବ, ମାନେ ରାତି ଥିବ, ଦାନ୍ତକୁ ସଫା କରିବ। ସବୁଠାରୁ ବଡ଼ କଥା ହେଲା ତେଲ ଲଗାଇବ ନାହିଁ। ନାଭି ବୁଡ଼ିଲା ପର୍ଯ୍ୟନ୍ତ ପାଣିରେ ପଶି ମନ୍ତ୍ର ପଢ଼ି ସ୍ନାନ କରିବ। ଜନାର୍ଦ୍ଦନଙ୍କୁ ସ୍ମରଣ କରି ବ୍ରତର ନିବେଦନ କରିବ। ହେ ଦେବଦେବ ଲକ୍ଷ୍ମୀପତି, ମୋର ବ୍ରତ ତୁମ ପାଇଁ, କାର୍ତ୍ତିକ ବ୍ରତର ସ୍ନାନ ଫଳ ସୁଦୟା କରନ୍ତୁ, ମୋତେ ପାପକୁ ହରଣ କରନ୍ତୁ, ଯେହେତୁ ତୁମର ଦୁଃଖ ନାଶନ ବାନା ଉଡ଼ାଉଛ। ଏମିତି କହି ସ୍ନାନ କରିବ। ପୂର୍ବ ଦିଗକୁ ସୂର୍ଯ୍ୟଙ୍କୁ ଚାହିଁ ସ୍ତୁତି କରି ହାତ ଯୋଡ଼ି କହିବ, ଦିନେଶ୍ୱର ତ୍ରାହି କର, ତୁମେ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସରେ ଜଳରେ ଥାଅ, ମୋତେ ଏ ଭବସାଗରରୁ ଉଦ୍ଧାର କର। ଏମିତି କହି ହାତରେ ଜଳ ଧରି ସୂର୍ଯ୍ୟଙ୍କୁ ଜଳଦାନ କରିବ। ଆଉ କହିବ, ହେ ନିରଞ୍ଜନ ସଂଜ୍ଞାବଲ୍ଲଭ ଜ୍ୟୋତିର୍ମୟ, ମୋର ଦୁଃଖ ଦୂର କର। ଏମିତି ସ୍ତୁତି କଲେ ସ୍ନାନ ଫଳ ପାଇବ। ପୋଖରୀରେ ଗାଧୋଇଲେ 5 ଗୁଣ ପୁଣ୍ୟଫଳ ମିଳିବ। ନଦୀରେ ସ୍ନାନ କଲେ 10 ଗୁଣ ପୁଣ୍ୟଫଳ ମିଳିବ। ତୀର୍ଥକ୍ଷେତ୍ରରେ ସ୍ନାନ କଲେ ଲକ୍ଷେ ଗୁଣ ପୁଣ୍ୟଫଳ ମିଳିବ। ଏବେ ବସ୍ତ୍ର କଥା କହିବା। କେବେ ବି କଳା ବସନ ପିନ୍ଧିବନି, ଧଳା ବସନ ପିନ୍ଧିବ। ଯଦି ନଥିବ ତେବେ ତାହେଲେ ହଳଦିଆ ବସ୍ତ୍ର ପିନ୍ଧିପାରିବ। ଆଉ ସବୁ ରଙ୍ଗର ବସ୍ତ୍ର ବର୍ଜନୀୟ। ତାପରେ ମନ୍ଦିର ଯିବ। ଯେଉଁ ଦେଶରେ ଯେଉଁ ମନ୍ଦିର ଥିବ। ହରିହରଙ୍କ ମନ୍ଦିର ହେଉଛି ଏ ବ୍ରତର ମୂଳ ଦେବାଳୟ। ମନ୍ଦିର ଗଲାବେଳେ ସାଙ୍ଗରେ ପୂଜା ଦ୍ରବ୍ୟ ନେଇଯିବ, ଯେମିତିକି ଗନ୍ଧ, ଚନ୍ଦନ, ପୁଷ୍ପ, ଫଳ, ଧୂପ, ଦୀପାଳି, ଯିଏ ଯାହାର ବିଧି ମୁତାବକ ଦ୍ରବ୍ୟରେ ଠାକୁରଙ୍କୁ ପୂଜା କରିବ। କାର୍ତ୍ତିକ ମାସରେ ଗଦାଧରଙ୍କୁ କନିଅର ଫୁଲରେ ପୂଜା କରିବ। ଅରଖ, ଦୁଦୁରା, ଗଇସ, ମଲ୍ଲିକା ଏଇସବୁ ବିଷ୍ଣୁଙ୍କୁ ଅର୍ପଣ କରିବ ନାହିଁ। ଶିବଙ୍କୁ ଯାହା ଯୋଗ୍ୟ ତାହା ବିଷ୍ଣୁଙ୍କୁ ଦେବ ନାହିଁ। ଅରଖ, ଦୁଦୁରା, ଗଇସ, ମଲ୍ଲିକା ଶିବଙ୍କୁ ଦେବ। ଜବା, ଉତ୍ପଳ, କୁନ୍ଦ, ଜୁଇ, ସେବତୀ ଶିବଙ୍କୁ ଦେବ ନାହିଁ। ଗଣେଶକୁ ତୁଳସୀ ଦେବ ନାହିଁ। ଆଉ ଦୁର୍ଗାଙ୍କୁ ଦୁବ ଦେବ ନାହିଁ। ଏହିପରି ସମସ୍ତ ବିଧିବିଧାନ ମୁତାବକ ଚିତ୍ତକୁ ଶୁଦ୍ଧ କରି ପୂଜା କରିବ। ନାରାୟଣଙ୍କୁ ଜପ କରିବ। ଶାସ୍ତ୍ର, ପୁରାଣ, ଗୀତା ବାଣୀ, ଗାଇକରି ଶୁଣିକରି ମନକୁ ତୋଷ କରିବ। ଭଜିବ ଗୁରୁ ଉପଦେଶ, ମନରେ ସଂକଳ୍ପ କରିବ। ଏ ଥିଲା ପଞ୍ଚମ ଅଧ୍ୟାୟ, କାର୍ତ୍ତିକ ମାହାତ୍ମ୍ୟର ପଞ୍ଚମ ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଦେଖିବା ଷଷ୍ଠ ଅଧ୍ୟାୟ।